ରାୟଗଡ଼ା ସହର ରୋହିତ କଲୋନୀସ୍ଥିତ ଜେସ୍କୋ ପଡ଼ିଆରେ 108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞ ଚୈତ ମାସ ଜାନୁଆରୀ 31ରୁ ଫେବୃଆରୀ ମାସ 1 ଏବଂ 2 ତାରିଖ ଦିନ 3 ଦିନ ଧରି 108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞ ପାଳନ ମହୋତ୍ସବ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜକ ମିଟର୍ସ ଇଞ୍ଜିନିୟରିଂ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଏବଂ ଗାୟତ୍ରୀ ଭକ୍ତ ବାଳକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବିଶ୍ୱଶାନ୍ତି ଦେବ ମହାଯଜ୍ଞର ସଭାପତି ୟେଲା କୋଣ୍ଡା ବାବୁ, ମୁଖ୍ୟ ଅତିଥି ବିଧାୟକ ଆପଲସ୍ୱାମୀ କାଣ୍ଡ୍ରାକା, ନୂଆପଡ଼ା ଗାୟତ୍ରୀ ପରିବାରର ସୁଦର୍ଶନ ଗୁରୁଜୀ ଏବଂ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ। ଯାହା ସୂଚନା ମୁତାବକ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ପୂର୍ଣ୍ଣ ଆହୁତି ଦେବେ ବୋଲି କହିଛନ୍ତି। ଜାନୁଆରୀ 31 ତାରିଖ ଦିନ 1100 ମହିଳାମାନଙ୍କୁ ନେଇ ଲଳିତା ସହସ୍ର ନାମ ପୂଜା କରାଯିବ। ଅତିଥିମାନଙ୍କ ଦ୍ୱାରା ଧ୍ୱଜ ସ୍ଥାପନ ଏବଂ ପ୍ରଥମ ଯଜ୍ଞକୁଣ୍ଡର ଭୂମିପୂଜନ ଓ ପାଞ୍ଚକୁଣ୍ଡ ଯଜ୍ଞ କରାଯାଇଥିଲା। ବହୁ ସଂଖ୍ୟାରେ ମହିଳା, ପୁରୁଷ ଶ୍ରଦ୍ଧାଳୁ, ମିଟର୍ସ ଇଞ୍ଜିନିୟରିଂ ମହାବିଦ୍ୟାଳୟ ଉପସଭାପତି ବିଶ୍ୱଜିତ ପଣ୍ଡା ଏବଂ ତାଙ୍କ ମହାବିଦ୍ୟାଳୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ପରମ ସୌଭାଗ୍ୟର ବିଷୟ, 108 କୁଣ୍ଡୀୟ ବିଶ୍ୱ ବୈଦିକ ଦେବ ମହାଯଜ୍ଞ ଅନ୍ତର୍ଗତ ପ୍ରଥମ ଦିନରେ ଶତାଧିକ ସଂଖ୍ୟାକ ବୋଲି ଆମେ ଅନୁଭବ କରୁଥିଲେ, କିନ୍ତୁ ଆଜି ସହସ୍ରାଧିକ ସଂଖ୍ୟାରେ ଲଳିତା ସହସ୍ରନାମ ସାମୂହିକ ପାରାୟଣ, ଭଗବତ ଗୀତା, ହନୁମାନ ଚାଳିଶାର ସୁନ୍ଦର ପାରାୟଣ କ୍ରମ ଆଜି ଶୁଭାରମ୍ଭରେ ଆୟୋଜନ କରାହେଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ, ମାନେ ଆନ୍ଧ୍ର ଓଡ଼ିଶାରୁ ଅନେକ ମାତୃଶକ୍ତି ନିଜ ନିଜ ବ୍ୟବସ୍ଥାରେ ପହଞ୍ଚିଛନ୍ତି। ଆୟୋଜକ ମଣ୍ଡଳୀ ଆମ ନଗର ଅଞ୍ଚଳରେ ଥିବା ବିଭିନ୍ନ ମାତୃମଣ୍ଡଳୀଙ୍କୁ ସାଧନ ସୁବିଧା କରେଇ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ସଞ୍ଚାଳନ କରିବାରେ ସହାୟକ ହେଉଛନ୍ତି। ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନଟି ଆମର 31 ଆରମ୍ଭ ହୋଇ 1-2ରେ ସମାପନ ହେବ। 31 ସକାଳୁ ଲଳିତା ସହସ୍ରନାମ ପାରାୟଣ, 3ଟାରେ ଭବ୍ୟ କଳସ ଯାତ୍ରା କାର୍ଯ୍ୟକ୍ରମ ଅଛି, ତାପରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଏବଂ ମାର୍ଗଦର୍ଶକ ହରିପୁର ଗୁରୁକୁଳ ଆଶ୍ରମ ପ୍ରତିଷ୍ଠାତା ବେଦାଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବଜୀ ମହାରାଜଙ୍କର ଦିବ୍ୟ ପ୍ରବଚନ ରହିଛି। ତାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ଆୟୋଜିତ ହେଉଛି। ତାଙ୍କର ସହଯୋଗୀ ସେ ଆଶ୍ରମର ସଞ୍ଚାଳକ ଆମର ସ୍ୱାମୀ ମୁନିଜୀ ମଧ୍ୟ ଆମ ସାଥିରେ ଅଛନ୍ତି। ତାଙ୍କର ସମଗ୍ର ଅନ୍ତେବାସୀ ଏବଂ ବ୍ରହ୍ମଚାରୀଙ୍କୁ ନେଇ ସୁନ୍ଦର ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆରମ୍ଭ ହେଇ ଆଦ୍ୟନ୍ତ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ପୂର୍ଣ୍ଣ ହେବାକୁ ଯାଉଛି। ଏଥିରେ ମୁଖ୍ୟ ଆକର୍ଷଣ 2 ତାରିଖ ପୂର୍ଣ୍ଣାହୁତିରେ ଆମ ସମସ୍ତଙ୍କର ଆଦରଣୀୟ ପ୍ରିୟତମ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏ ଯେଉଁ ଅନୁଷ୍ଠାନର ପୂର୍ଣ୍ଣାହୁତି ହେବା ବହୁତ ବଡ଼ ସୌଭାଗ୍ୟ।
Bureau report, express Odisha.